ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା, ପ୍ରତି ସେବାୟତଙ୍କ ପରିବାରକୁ ମିଳିବ 5000 ଟଙ୍କା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସହାୟତା ପ୍ରଦାନ କରାଯାଇଛି। ସେବାୟତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ଲକଡାଉନରେ ଆର୍ଥିକ ସ୍ଥିତି ବିଗୁଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସହାୟତା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଭଳି କି ସୂଚନା ରହୁଛି, ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା ମିଳିବ ଏବଂ ପ୍ରତି ସେବାୟତଙ୍କ ପରିବାରକୁ ମିଳିବ 5000 ଟଙ୍କା, ଏଭଳି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ମଧୁସ୍ମିତା, ସେବାୟତଙ୍କୁ ଆର୍ଥିକ ସହାୟତା ଦେବା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, କରୋନା ଲକଡାଉନ ପାଇଁ ଶ୍ରୀମନ୍ଦିରରେ ଯୋଉ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଗତ ମାର୍ଚ୍ଚ 20 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯେ ଶ୍ରୀମନ୍ଦିରରେ କରୋନା ଦ୍ୱାରା ଯୋଉ ପ୍ରଭାବିତ ହୋଇଥିବା 2130 ଜଣ ସେବାୟତଙ୍କ ପରିବାର, ପ୍ରତ୍ୟେକ ପରିବାରର ପିଛା 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ଏହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି।
ମତେ ଷ୍ଟୋରି ମୁଁ ଷ୍ଟୋରି ପଢି
ସିଧାସଳଖ ଅନଲାଇନ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଆର୍ଥିକ ସହାୟତା ଦିଆଯିବ ଏବଂ ଯେଉଁ ପରିବାର ସେବାୟତ ପରିବାର ବ୍ୟାଙ୍କ ଆକାଉଣ୍ଟ ନଥିବ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ଅଧିକାରୀମାନେ ଯାଇ ସେମାନଙ୍କ ଘରେ ଏହି ଆର୍ଥିକ ସହାୟତା ଦେବେ। ତେଣୁ ଏଭଳି ନିଷ୍ପତ୍ତିକୁ ସେବାୟତର ବିଭିନ୍ନ ଯୋଉ ନିଯୋଗ ରହିଛି ସେମାନେ ସ୍ୱାଗତ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତିକୁ ଏଭଳି ଦୁର୍ଦିନ ସମୟରେ ବିଭିନ୍ନ ସମୟରେ ନିଶ୍ଚିତ ଭାବେ ସ୍ୱାଗତ କରାଯାଇଛି। ମଧୁସ୍ମିତା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।